ନମସ୍କାର, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମିଷ୍ଟର କୋରାପୁଟିଆ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଗତକାଲି ମୁଁ ଗୋଟେ ପୋଷ୍ଟ ପକାଇଥିଲି ଆମ ଚ୍ୟାନେଲରେ, ଯେଉଁଟାକି ଆମେ ସଣ୍ଡେ ଦିନ ଭାଇ ଲାଇଭ୍ କରିବା ନାହିଁ। ତ ସେଥିପାଇଁ କିଛି ମୁଁ କହିଦେଇଥିଲି ଆଗରୁ, ମାନେ ଏଇଠି କମେଣ୍ଟ କରନ୍ତୁ, ସମସ୍ତଙ୍କର କମେଣ୍ଟ ମୁଁ ପଢ଼ିବି। ତ ସେଥିପାଇଁ ଭାଇ ବର୍ତ୍ତମାନ ଆମେ କମେଣ୍ଟ ପଢ଼ିବା, ଆଜି ଆମେ ଲାଇଭ୍ ଯିବାନି। ଓକେ, ଆଉ ମାନେ ମୋର କେତେଟା ଭିଡ଼ିଓସରେ, ମାନେ ମୋର ସେକେଣ୍ଡ ଚ୍ୟାନେଲ୍ର ବି ଗୋଟେ କମେଣ୍ଟ ଉଠେଇଛି। ଆଉ ବହୁତ ଭାଇ କମେଣ୍ଟ ତ ଭାଇ ବହୁତ ଆସୁଛି, ବଟ୍ ସମସ୍ତଙ୍କର କମେଣ୍ଟ ପଢ଼ିବା ସମ୍ଭବ ନୁହେଁ। ତ ମୁଁ ମାନେ ଗୋଟେ ଗୋଟେ କରିକି ପଢ଼ୁଛି ସମସ୍ତଙ୍କର। ଆଉ ଯଦି ଏଇ ଭିଡ଼ିଓ ଯଦି ଆପଣଙ୍କ କମେଣ୍ଟ ମୁଁ ପଢ଼ିପାରି ନାହିଁ, ତ ଆଗରୁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ନେକ୍ସଟ ଯେଉଁ ହେବ କମେଣ୍ଟ ବକ୍ସ, ତ ତାହିଁରେ ମୁଁ ପଢ଼ିବି ଆପଣଙ୍କ କମେଣ୍ଟ। ଓକେ, ତ ପ୍ରଥମ କମେଣ୍ଟ ହେଉଛି ଦେଶୀ ବ୍ଲଗର ଲକି, ଆମର ଲକି ବାଏ, ଯେଉଁଟାକି କୋରାପୁଟ ଝଲକ, ତାଙ୍କ ଉପରେ ହେଇଥିଲା ଗୋଟେ ପ୍ରାଙ୍କ କରିଥିଲୁ ଆମେ। ପ୍ରାଙ୍କ ମାନେ ତାଙ୍କର ଯେଉଁ କୋରାପୁଟ ଝଲକ ଚ୍ୟାନେଲଟାକୁ ନାଁ ଚେଞ୍ଜ କରିଦେଇକି ଦେଶୀ ବ୍ଲଗର ଲକି ବୋଲିକି ଦେଇଛନ୍ତି। ତାଙ୍କେ ମାନେ ଡେଲି ବ୍ଲଗ୍ କରୁଛନ୍ତି। ତାଙ୍କ ଚ୍ୟାନେଲକୁ ବି ଯାଇକି ସବସ୍କ୍ରାଇବ୍ କରିପାରିବେ, ନହେଲେ ମାନେ ଚ୍ୟାନେଲ ଲିଙ୍କ୍ ବି ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ମିଳିଯିବ। ତ ଆମ ଲକି ଭାଇ କହୁଛନ୍ତି, ତୁମ ଚ୍ୟାନେଲର ପ୍ରାଙ୍କ ଭିଡ଼ିଓ ଦେଖିବାକୁ ବହୁତ ଭଲ ଲାଗେ ଭାଇ, ଏମିତିକା ସବୁବେଳେ ପ୍ରାଙ୍କ ଭିଡ଼ିଓ କର, ଫୁଲ୍ ସପୋର୍ଟ ଭାଇ। ୟେସ୍, ମୁଁ ଜାଣିଛି, ମାନେ କିଏ ସପୋର୍ଟ ନ କଲେ ବି ଆମର ଏଇ ଲକି ଭାଇଟା ମାନେ ସପୋର୍ଟ କରୁଛନ୍ତି ଆମକୁ, ମାନେ ବହୁତ, ମାନେ ପୁରା ଚପକା ଟକାଟା ନାଇଁ, ଆମ ଲକି ଭାଇଟା ନା ପୁରା ଏକ ନମ୍ବର ଟକାଟା, ମାନେ ଫୁଲ୍ ବିନ୍ଦାସ। ସେମାନେ ବହୁତ ସପୋର୍ଟ କରୁଛନ୍ତି ଆମକୁ ଭାଇ, ଆମ ସପୋର୍ଟ ବି ସବୁବେଳେ ତାଙ୍କଠି ଅଛି। Okay, thank you so much Lucky ଭାଇ। ଆଉ ନେକ୍ସଟ କମେଣ୍ଟ ହେଉଛି କ୍ଷୀରୋଦ ଜାନି, "Thank you my friend" ଲେଖିଛନ୍ତି। ତ you must welcome ଭାଇ। ନେକ୍ସଟ କମେଣ୍ଟ ଆସିଛି ଗେମିଂ କୁଇନ୍, ସେମାନେ ମୋତେ ପଚାରିଛନ୍ତି, ଭାଇ ତୁମର ଗର୍ଲଫ୍ରେଣ୍ଡ ଅଛନ୍ତି କି? ଆଉ ସିଷ୍ଟର, ବହୁତ ଦିନର ଗୋଟେ ଗର୍ଲଫ୍ରେଣ୍ଡ କରିଥିଲି ମୁଇଁ, ଆଉ ଲାଷ୍ଟକୁ ମାନେ ବୁଝିପାରୁଥିବେ କ'ଣ ହେଇଛି, ମାନେ ସେ ମୋତେ ଲାତ ମାରିକି ବାହାର କରିଦେଲା ତା ହାର୍ଟରୁ। ଓକେ, ତ ବର୍ତ୍ତମାନ ତ କିଛି ନାହିଁ, ପୁରା ମାନେ ଫୁଲ୍ ବିନ୍ଦାସ, ଏକଦମ ସିଙ୍ଗଲ ଟୋକା ଆମେ। ଓକେ, ଆଉ ନେକ୍ସଟ ମାନେ ସେମାନେ ହିଁ ଆଉ ଥରେ କମେଣ୍ଟ କରିଛନ୍ତି, ତୁମକୁ ଯଦି ଗୋଟେ ସୁନ୍ଦର ଝିଅ ପ୍ରପୋଜ କରିବ, ତାହେଲେ ତୁମେ ତାକୁ କ'ଣ କହିବ? ଏଇଟା ତ ଖୁସିର କଥା, ଯେଉଁଟାକି ଭାଇ ଆମକୁ ଯଦି ପ୍ରପୋଜ କରିବେ ସୁନ୍ଦରୀ ଝିଅ, ଭାଇ ଆମ ପାଖରେ ଯଦି ତାର ଆସୁଛି ତ ଆମେ ହୁକ ପକାଇବା କି ନାହିଁ, ଗୋଟେ କଥା। ଓକେ, ତ ସେଥିପାଇଁ ଆଉ କ'ଣ କରିବା, ଆମର ବି ଟିକେ ମନ ଅଛି, ଯେଉଁଟାକି ଟିକେ ବୁଝିପାରୁଥିବେ। ଆଉ କ'ଣ କରିବା, ସେଇ ଟାଇମ୍ରେ ସମସ୍ତେ ୟୁଟ୍ୟୁବର ମାନେ କହୁଥିବେ ଆପଣଙ୍କୁ, ନାଇଁ ମୋତେ ମାନେ ଝିଅ ଫିଅ ଚକର ନାଇଁ ମା ଭାଇ, ସମସ୍ତଙ୍କର ଇଚ୍ଛା ଥାଏ, ବୁଝିଲେ କି ନାହିଁ? ଗୋଟେ ସୁନ୍ଦରୀ କନ୍ୟାକୁ ଦେଖିଦେଲେ ଭାଇ ଜାଗ୍ରତଟା ସୃଷ୍ଟି ହେଇଯାଏ ମନ ଭିତରେ କି ସେ ଭାଇ ଯେତେବେଳେ ମୋ ଲାଇଫ୍ରେ ଟିକେ ଆସିଥାନ୍ତା, ଟିକେ ଗର୍ଲଫ୍ରେଣ୍ଡଟା ବନେଇଥାନ୍ତି। ଗୋଟେ କଥା କହୁଛି, ରିସେଣ୍ଟଲି ଏବେ କେତେ ଦିନ ହେବ, ଗୋଟେ ହେବ ଭାଇ ଗୋଟେ, ହଁ, ଗୋଟେ 4 ଦିନ ହେବ, କ'ଣ ହେଲା କି ମାନେ ଗୋଟେ ଝିଅଟା ମୋତେ ପ୍ରପୋଜ୍ କରିଥିଲା। ଓକେ, ପ୍ରପୋଜ୍ ମାନେ ବହୁତ ଦିନର ଫ୍ରେଣ୍ଡସିପ୍ ଥିଲା। ତାପରେ ମୋତେ ପ୍ରପୋଜ୍ କଲାରୁ ମାନେ ମୁଁ ଭାବିଲି ହଁ କହିଦେବା। ଆଉ ମାନେ ଦେଖିବା ପାଇଁ ଭାଇ ଝିଅଟା ବି ବହୁତ ସୁନ୍ଦର ଥିଲା। ଓକେ, ତ କ'ଣ ହେଇଛି, ତାପରେ ପ୍ରପୋଜ୍ କଲା, ମୁଁ ମନା କରିପାରିଲିନି। କାହିଁ ବୋଲେ ମୁଁ ଭାବୁଥିଲି ତ ମାନେ କ'ଣ ମୋତେ ବାହା ହେବ ନା, ମୋ ଲାଇଫ୍ରେ ତ ଭାଇ ଆସିବ ନା ଇଏ, ଆଉ କ'ଣ ପାଇଁ ମାନେ ତା ଗୋଟେ ଖୁସି, ଆଉ ହଁ କରିଦେଲି। ତାପରେ ଚାଲିଲା କଥାବାର୍ତ୍ତା ଫୋନ୍ରେ, ମାନେ ମୁଁ ସେତେ କଥା ହେଉନଥିଲି। ଓକେ, ଆଉ ସେ ବି ମାନେ ତାର ବି ଟାଇମ୍ ନାହିଁ, ମୋର ବି ଟାଇମ୍ ନାହିଁ, ମୋର ବି ଭାଇ ପ୍ରବଳ କାମ ଯାକ ଥାଉଛି। ତ ସେଥିପାଇଁ କଥା ହେଉଥିବାର ଲାଷ୍ଟକୁ କ'ଣ ହେଲା ଭାଇ, ମୋତେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଗୋଟେ କଲା, ଭୁଲରେ କରିକିନା ମାନେ ସେ ମେସେଜଟାକୁ ଡିଲିଟ୍ କରିଦେଇଛି। ଭାଇ ଆମେ ବି ମାନେ ପୁରା ଚପକା ଟୋକା, ଆମ ପାଖରେ ହ୍ୱାଟ୍ସଆପ୍ ଅଛି। ମାନେ ମୁଁ କହୁଥିଲି ନା, ମାନେ ଆମେ ଟିକେ ଅଲଗା ଟାଇପ୍ର ପିଲା, କ'ଣ କି ମାନେ ହ୍ୱାଟ୍ସଆପ୍ ଅଲଗା ଟାଇପ୍ର ଆମର। ଓକେ, ସେ ଯେଉଁଟା ଡିଲିଟ୍ କରିଥିଲା ସେଇଟାକୁ ମାନେ ମୁଁ ଦେଖିଲି, ସେଠି ଭାଇ ଅଲଗା ଲୋକର ଜଣଙ୍କର ନାଁ ଥିଲା। ଆଉ ମୁଁ ପଚାରିଲି ଆଉ ସିଏ କିଏ ବୋଲିକି। ମୁଁ ଧରି ନିଅନ୍ତୁ, ମୁଁ ଗୋଟେ ନାଁ ଦେଉଛି ଆପଣଙ୍କୁ, ଧରି ନିଅନ୍ତୁ ରାହୁଲ। ଓକେ, ସେ ଲେଖିଥିଲା "I love you Rahul" ବୋଲିକି। ତାପରେ ମୁଁ ପଚାରିଲି ତାକୁ, ମାନେ ଦିନେ କହିଲି ରାହୁଲ କିଏ? ତାପରେ ସିଏ କହିଲା ନା ଭାଇ ଜଣେ। ଓକେ, ତ ହଉ ହଉ, ତାର ନେକ୍ସଟ ଦିନ ଆଉ ଥରେ ପଚାରିଲି ରାହୁଲ କିଏ? ତ ସେ କହିଲା ନାଇଁ, ସେ ମୋ ବୟଫ୍ରେଣ୍ଡ। ତାପରେ ମୁଁ କହିଲି, ଆଚ୍ଛା ଭାଇ, ତୋର ବୟଫ୍ରେଣ୍ଡ ଥିଲା ଯେତେବେଳେ ମୋତେ କ'ଣ ପାଇଁ ତୁ ହଁ କଲୁ? ସେ କହିଲା ଆଉ ନାଇଁ, ମୁଁ ତମର ଯେଉଁ ସୁନ୍ଦରଟା ମୁହଁଟା ଦେଖିଲି, ସେତେବେଳେ ପର୍ଯ୍ୟନ୍ତ ଫୁଲ୍ ଇମ୍ପ୍ରେସ୍ ହେଇଗଲି ଆଉ ଇଚ୍ଛା ଲାଗିଲା ପ୍ରପୋଜ୍ କରିବା ପାଇଁ, କରିଦେଲି। ଆଉ ମୁଁ କହିଲି, ହଉ ଠିକ୍ ଅଛି, ଆଉ ଯାହା ବି ଗୋଟେ ହଉ। ତାପରେ ସିଏ ମୋତେ କହିଲା, ତୁମେ ମୋ ସହିତ ରିଲେସନସିପ୍ରେ ରହିବା ପାଇଁ ଚାହୁଁଛ କି ନାହିଁ? ଏବେ ରିସେଣ୍ଟଲି ଗୋଟେ 4 ଦିନ ହେବ। ତାପରେ ମୁଁ କହିଲି, ତୁମେ ଯଦି ଚାହୁଁଛ ରହିଯିବା, ଆଉ ତା ସହିତ ଟିକେ ଲାଗେ ଗପ ମାର, ମୋ ସହିତ ଟିକେ ଲାଗେ ଗପ ମାର ଆଉ। ଓକେ, ସିଏ ବେଳଠୁ କ'ଣ ହେଇଛି ନା, ମାନେ ସେତେ ମୁଁ ତା ସହିତ କଥା ହେଲିନି ଆଉ। ଓକେ, ତାପରେ ସେ କ'ଣ ହେଇଛି, ଦିନେ ମୋ ସାଙ୍ଗ ଜଣେ କଲ୍, ଏଇ ଆମର ଲକି ଭାଇ, ଯେଉଁ ଦେଶୀ ବ୍ଲଗର ଲକି, ତାଙ୍କେ କଲ୍ କରିଛନ୍ତି ମୋତେ। କଥା ହେଉଛି ଆମ ଭାଇ, କଥା ହେଲେ ଭାଇ ଘଣ୍ଟା ଘଣ୍ଟା କଥା ହୁଏ ଆମେ। ତ କଥା ହେଲା ଟାଇମ୍ରେ ଆଉ ସେ ଫୋନ୍ କଲା, ୱେଟିଂ ଦେଖାଲା, ମୁଁ ଟୋଟାଲ୍ ରିସିଭ୍ କରୁନି। ତାପରେ ସିଏ ଫୋନ୍ କଲା ମୋତେ, ମୁଁ ରିସିଭ୍ କଲି। କଥା ହେଇସାରିଲା ପରେ ଆଉ କହିଲା, ମାନେ କୁଆଡ଼େ ବିଜି ଥିଲ? ମୁଁ କହିଲି, ମୋ ଗର୍ଲଫ୍ରେଣ୍ଡ ଅଛି। ଆଉ ସିଏ କହିଲା କି ତୁମ ଗର୍ଲଫ୍ରେଣ୍ଡ ଅଛି ଆଉ ମୋତେ କ'ଣ ପାଇଁ କହିଲନି ତୁମେ? ମୁଁ କହିଲି, ଆଉ ଭାଇ ଦେଖେ, ତୁ ଯେତେବେଳେ ଦୁଇଟା ପିଲା ରଖିପାରିବୁ ବୟଫ୍ରେଣ୍ଡର, ଆଉ ଭାଇ ଆମର ଗର୍ଲଫ୍ରେଣ୍ଡ ନଥିବ, ମାନେ ତୁ ରଖିଦେବୁ ତୋ ପାଇଁ ଠିକ୍, ଆଉ ଆମେ ଯଦି ରଖିଦେବୁ ମାନେ ଦୁଇଟା ଗାର୍ଲଫ୍ରେଣ୍ଡ ଆମ ପାଇଁ କ'ଣ ଭୁଲ? ତାପରେ ସେ କ'ଣ ହେଲା, ମାନେ ସେ କହିଲା, ମୋ ସହିତ ଆଉ କଥା ହେବା ଦରକାର ନାହିଁ। ମୁଁ କହିଲି, ହଉ ଠିକ୍ ଅଛି, ଯାହା ଆପଣଙ୍କ ଇଚ୍ଛା। ତାପରେ ସେ କ'ଣ କରିଛି, ମୋ ନମ୍ବରଟାକୁ ବ୍ଲକ୍ ମାରିଦେଲା। ଓକେ, ମୁଁ ବ୍ଲକ୍ କରୁନାହିଁ, କିଛି ନାହିଁ, ବାସ୍। ତାପରେ ଗୋଟେ ଦିନ ପରେ ମୋତେ ମେସେଜ୍ କରୁଛି, ଖାଲି message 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 message, ଗଦାଟେ message ପଡ଼ିଛି ମୋ ହ୍ୱାଟ୍ସଆପ୍ରେ। ଏମିତିକି ମେସେଜ୍ କରିଛି ଭାଇ, ମୋ ହ୍ୱାଟ୍ସଆପ୍ଟା ହ୍ୟାଙ୍ଗ ହେବାର ମାନେ ବଞ୍ଚିଗଲା। ତ ଏମିତି ବହୁତ ଗୁଡ଼ିଏ ମେସେଜ୍ କରୁଛି, କିନ୍ତୁ ତା ମେସେଜ୍ ମୁଁ ଦେଖୁଛି, ବଟ୍ ସେ ଦେଖିପାରିବ ନାହିଁ କି ମୁଁ ତା ମେସେଜଟାକୁ ସିନ୍ କରିଛି ବୋଲିକି। ଭାଇ, ଏମିତି ବି ହେଇଥାଏ ବୋଲେ ଆଜିକାଲି କ'ଣ ଚାଲିଛି ବୁଝିଲ କି? ସେଥିପାଇଁ ଆଉ ଗୋଟେ କଥା, ବର୍ତ୍ତମାନ ଯେଉଁ ମୋର ଯଦି ଗର୍ଲଫ୍ରେଣ୍ଡ ଯଦି ପ୍ରପୋଜ୍ କରେ, ମୁଁ ହଁ କହିଦେବି ଭାଇ, କାହିଁକି ମନା? ଜଣଙ୍କର ମନକୁ ମାନେ ଭାଙ୍ଗିବାଟା ଭୁଲ ସେଟା। ଓକେ, ତ ବର୍ତ୍ତମାନ ଆମର ଭାଷଣବାଜି ବହୁତ ହେଇଗଲା, ଆମେ ଯିବା ଆମ ନେକ୍ସଟ କମେଣ୍ଟକୁ। ନେକ୍ସଟ କମେଣ୍ଟ କରିଛନ୍ତି ଆମର ତପନ ବିଡ଼ିକା। ସେମାନେ ଲେଖିଛନ୍ତି, ତମର ସବୁ ପ୍ରାଙ୍କ ଭିଡ଼ିଓ ଭଲ ଅଛି brother. Thank you so much ଭାଇ। ଆମେ ଚାହୁଁଛୁ ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗୁ, ଆଉ ଆଗକୁ ବି ଆପଣମାନଙ୍କ ପାଇଁ ଆମେ ଭାଇ ଭଲ ଭଲ ପ୍ରାଙ୍କଟା ନେଇକି ଆସିବୁ। ଓକେ, ତାପରେ ନେକ୍ସଟ କମେଣ୍ଟ ଅଛି ମ୍ୟୁଜିକ୍ ଆଣ୍ଡ କମେଡ଼ି କୋରାପୁଟିଆ, ଏକ number bro. Thank you so much music and comedy Koraputia ଭାଇ, ବହୁତ ବହୁତ ଖୁସି ଲାଗିଲା ଆପଣ କମେଣ୍ଟ କରିଥିବାରୁ। ଓକେ, ଆଉ ନେକ୍ସଟ କମେଣ୍ଟ ଗୁରୁବନ୍ଧୁ ପେଣ୍ଠିଆ ଭାଇ, ଆମର ଗୋଟେ ସବୁଠୁ ମିଷ୍ଟର କୋରାପୁଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ର ଗୋଟିଏ ଭଲ ଫ୍ୟାମିଲି ମେମ୍ବର୍ସ, ତାଙ୍କେ ପ୍ରତ୍ୟେକ ଭିଡ଼ିଓରେ କମେଣ୍ଟ କରନ୍ତି। ଓକେ, ସେମାନେ କହୁଛନ୍ତି, ପ୍ରାଙ୍କ କଲ୍ କର ଭାଇ ପ୍ଲିଜ୍। ହଁ ଭାଇ, ପ୍ରାଙ୍କ କଲ୍ ମାନେ ବହୁତ ଅଛି, ଆଉ ଆମେ ଭିଡ଼ିଓ ବି ସୁଟ୍ କରିସାରିଛୁ, କାଲିକୁ ଗୋଟେ ଭିଡ଼ିଓ ଆସିଯିବ। ଓକେ, ଗୁରୁବନ୍ଧୁ ପେଣ୍ଠିଆ ଭାଇ, thank you so much, ଆପଣ ଏମିତି ଆଗକୁ ଆମକୁ ଭଲ ପାଉଥାନ୍ତୁ। ନେକ୍ସଟ କମେଣ୍ଟ ଅଛି ନବଗନ ବିଷୟ କଷାଗୁମଟା, କମେଡ଼ି ଭିଡ଼ିଓ ଅପଲୋଡ଼ କର। ଓକେ ଭାଇ, ଦେଖନ୍ତୁ, କମେଡ଼ି ଭିଡ଼ିଓ ଆସିବ ଆଗକୁ, ତ ସେଥିପାଇଁ ଟିକେ ଟାଇମ୍ ଟିକେ ଦିଅନ୍ତୁ। ପିଲାମାନେ ସମସ୍ତେ ରେଡ଼ି ଅଛନ୍ତି, ଆଉ ବହୁତ ଲୋକ କହୁଛନ୍ତି କି ଆମକୁ ଡାକ କମେଡ଼ି ପାଇଁ, ଆମକୁ ଡାକ। ଭାଇ, ମୋତେ ଟିକେ ଟାଇମ୍ ହେଉନାହିଁ, କିନ୍ତୁ आने वाले दिन पे जरूर बनाएंगे हम କମେଡ଼ି ଭିଡ଼ିଓ। ଓକେ, ନେକ୍ସଟ କମେଣ୍ଟ ଆସିଛି ସଞ୍ଜୁ ଜାନି, ସେମାନେ କହୁଛନ୍ତି, super prank videos all my bro. Thank you so much Sanju brother. ଆଉ ନେକ୍ସଟ କମେଣ୍ଟ ଆମ ଉପେନ୍ଦ୍ର ଲୋକାଲ ଟିଭି, ସେମାନେ କହୁଛନ୍ତି, ମିସ୍ you brother. Upendra ଭାଇ ମଧ୍ୟ ମାନେ ଆମର ପ୍ରତ୍ୟେକ ଲାଇଭ୍ରେ ଆସନ୍ତି ସେମାନେ। ଆଉ ହଁ, ମଝିରେ ତ ବହୁତ ଥର ଭାଇ ବହୁତ ସଣ୍ଡେ ପଳେଇଲା, ଆମେ ଲାଇଭ୍ କରୁନଥିଲୁ, ସେଥିପାଇଁ ମିସ୍ କରୁଛନ୍ତି। Thank you so much, miss you too brother Upendra ଭାଇ, thank you so much. ଏବଂ ନେକ୍ସଟ କମେଣ୍ଟ ଅଛି ଓଡ଼ିଆ ମିଲନ ଟିଭି, କହୁଛନ୍ତି, ଜୟପୁରରେ ପ୍ରାଙ୍କ କର। ନିଶ୍ଚୟ ଭାଇ, ଆମେ ଆସିବୁ ଜୟପୁର ଆସିକି। ଆଉ ମଝିରେ ଆପଣମାନେ ଦେଖିଥିବେ, ମୁଁ ମୋ ସାଙ୍ଗ ଡ୍ୟାନ୍ସର ଗୌରୀ ଶଙ୍କର ଉପରେ ପ୍ରାଙ୍କ କରିଥିଲି ଜୟପୁରରେ ହିଁ, ଆଗକୁ ବି ଆସିବ, ତ ୱେଟ୍ କରନ୍ତୁ ଟିକେ। ନେକ୍ସଟ କମେଣ୍ଟ ଖାଣ୍ଟି କୋରାପୁଟିଆ ଦେଶିଆ କମେଡ଼ି, ଏମାନେ କହୁଛନ୍ତି, ନନା ଚ୍ୟାନେଲର କମେଡ଼ି ଭିଡ଼ିଓ ଭଲ ଲାଗ୍ସି। Thank you so much brother. Next Indra Majhi କହୁଛନ୍ତି, ସର୍ଟ କମେଡ଼ି ଭିଡ଼ିଓ କରୁନ କାହିଁକି ଭାଇ? Very good question. ଆଉ ବହୁତ ଦିନ ହେଲା ଆମେ କମେଡ଼ି ଭିଡ଼ିଓ କରୁନୁ, କାହିଁକିନା ମୋ ବହୁତ ଗୁଡ଼ିଏ କାମ ରହିଯାଉଛି, ଆଉ ମାନେ ମ୍ୟାରେଜ୍ ଫ୍ୟାରେଜ୍ରେ ବି ମାନେ ସୁଟ୍ ଚାଲିଛି ଆମର, କ୍ୟାମେରା ଫ୍ୟାମେରା ଯାଉଛି। ତ କାଲିକୁ ବି ମୁଁ ଯିବାର ଅଛି, ଆଉ କଟପାଡ଼ ଆସିବି ଭାଇ ସୋମବାର ଦିନ କାଲିକୁ। ଓକେ, କଟପାଡ଼ର ଯିଏ ମାନେ ଥିବେ ଭାଇ ମିଶିପାରିବ ମୋ ସହିତ, ଯିଏ ଭାଇମାନେ ଅଛନ୍ତି ନିଶ୍ଚୟ ମିଶିପାରିବ। କାଲି ଗୋଟେ ମ୍ୟାରେଜ୍ ସୁଟ୍ରେ ଯିବାର ଅଛି, ତ ସେଥିପାଇଁ ଆମେ କମେଡ଼ି ଭିଡ଼ିଓ ଟିକେ ଆସିବାଟା ଟିକେ ଲେଟ୍ ହେଇଯାଉଛି, ଆଗକୁ ବି ଆସିବ, ତ ୱେଟ୍ କରନ୍ତୁ କିଛି ଦିନ। ଓକେ, ନେକ୍ସଟ କମେଣ୍ଟ ଆଉ ଜେପି ମ୍ୟୁଜିକ୍ ଆମ ଯୋଗେନ୍ଦ୍ର ଭାଇ କହୁଛନ୍ତି, I am Jogendra Pradhani, Sushant ଭାଇ ପ୍ରାଙ୍କ ଭିଡ଼ିଓ କରନ୍ତୁ ଓ କମେଡ଼ି ଭିଡ଼ିଓ ମଧ୍ୟ କରନ୍ତୁ। ନିଶ୍ଚୟ ଯୋଗେନ୍ଦ୍ର ଭାଇ, ଆମେ ଆଗକୁ କମେଡ଼ି ବି ଆସିବ। ବର୍ତ୍ତମାନ ପ୍ରାଙ୍କ ତ ଚାଲିଛି, ଆଗକୁ କମେଡ଼ି ମଧ୍ୟ ଆସିବ। ଓକେ, ନେକ୍ସଟ କହୁଛନ୍ତି LP Sambalpuria official. Okay, ଏମାନେ କହୁଛନ୍ତି ପ୍ରାଙ୍କ ଭିଡ଼ିଓ ବନାଅ ଭାଇ। ଓକେ, ଏବଂ ନେକ୍ସଟ କମେଣ୍ଟ କରୁଛନ୍ତି UK gaming, prank ଭିଡ଼ିଓ ବନାଅ ଭାଇ। ଦୁଇ ଜଣ ଯାକ ମାନେ ସେମ୍ କହୁଛନ୍ତି। ତ ଭାଇ, ନିଶ୍ଚୟ ଆମେ ଆଗକୁ ବି ବନାଇବୁ ଏବଂ ବର୍ତ୍ତମାନ ବି ଚାଲିଛି ପ୍ରାଙ୍କ ଭିଡ଼ିଓ। କାଲିକୁ ଗୋଟେ ନୂଆ ପ୍ରାଙ୍କ ଭିଡ଼ିଓ ଆସିବ। ଓକେ, ଆଉ ନେକ୍ସଟ କମେଣ୍ଟ ମଜେଶ ପାତ୍ର, ଭାଇ କେବେ ଲାଇଭ୍କୁ ଆସିବ? ହେବ ଯଦି ଭାଇ, ନେକ୍ସଟ ସଣ୍ଡେ ଆମେ କରିବା ଲାଇଭ୍। ଓକେ, ନେକ୍ସଟ କମେଣ୍ଟ କରିଛନ୍ତି RP production. ସେମାନେ କହୁଛନ୍ତି, ସୁଶାନ୍ତ ଭାଇ ନମସ୍କାର, କେମିତି ଅଛ? ତମର ପ୍ରାଙ୍କ ଭିଡ଼ିଓ ଦେଖବାକେ ବଡ଼େ ନିମାନ ଲାଗ୍ସି ଆଇରି, ବହୁତ ଆଗେ ଯାଅ। Thank you so much ଭାଇ, ଆଉ ଦିଲଟା ପୁରା ଖୁସ କରିଦେଲ ଏଇ କଥାଟା କମେଣ୍ଟ କରିକି। Thank you so much, ଦିଲ ସେ ବହୁତ ବହୁତ ଧନ୍ୟବାଦ। ନେକ୍ସଟ କମେଣ୍ଟ ମିଷ୍ଟର NR media Koraput କହୁଛନ୍ତି, ଶନିବାର ସନ୍ଧ୍ୟା 6:30ରୁ 7ଟା ମଧ୍ୟରେ ଲାଇଭ୍ ଆସ। ଭାଇ, ଶନିବାର ତ ଦିନ ମୁଁ ପୋଷ୍ଟ କରିଦେଇଥିଲି, ଆଉ ମଝିରେ ମାନେ କାହିଁକି ଲାଇଭ୍ ଆସିନାହିଁ, ମାନେ ବହୁତ ଗୁଡ଼ିଏ କାମ ରହିଯାଉଛି, ଏଡ଼ିଟିଂ ଫେଡ଼ିଟିଂ ବହୁତ ଗୁଡ଼ିଏ କରିବାର ଅଛି, ମ୍ୟାରେଜ୍ ଭିଡ଼ିଓ, ତ ସେଥିପାଇଁ ଟିକେ ଲାଇଭ୍ ଆସିପାରିବିନି। ନେକ୍ସଟ ସଣ୍ଡେ ହେବ ତ ନିଶ୍ଚୟ ଲାଇଭ୍ ଆସିବି। ନେକ୍ସଟ ସୁକୁମନ ହରିଜନ କହୁଛନ୍ତି, ପ୍ରାଙ୍କ ଭିଡ଼ିଓ ଆଣ ଭାଇ। ନିଶ୍ଚୟ ଭାଇ, କାଲି ସକାଳକୁ ଆସିବ ପ୍ରାଙ୍କ ଭିଡ଼ିଓ, ସମାନ 7ଟାରେ ଅପଲୋଡ଼ ହେଇଯିବ, ମାନେ ପବ୍ଲିଶ ହେଇଯିବ। ଓକେ, ଆଉ ନେକ୍ସଟ ରାଜେଶ ମ୍ୟୁଜିକାଲ କହୁଛନ୍ତି, ଭାଇ ମୋତେ ବି ଡାକ ଭିଡ଼ିଓ କରିବା ପାଇଁ। ନିଶ୍ଚୟ ଭାଇ, ଆମେ ଯେତେବେଳେ କମେଡ଼ି ଭିଡ଼ିଓ ଷ୍ଟାର୍ଟ କରିବୁ, ଆପଣଙ୍କ ଗୋଟେ ଭିଡ଼ିଓର କମେଣ୍ଟରେ ଆପଣଙ୍କ ନମ୍ବରଟା ଟିକେ କରିଦିଅନ୍ତୁ, ମାନେ କମେଣ୍ଟ କରିଦିଅନ୍ତୁ, ମୁଁ ଆପଣଙ୍କୁ ମାନେ କଣ୍ଟାକ୍ଟ କରିବି। Okay, next music and comedy Koraputia ଲେଖିଛନ୍ତି, ଓକେ, ମୁଁ ଆଉ କହିବି ନାହିଁ, ଆମ କୋରାପୁଟର ଫେମସ୍ ଗୋଟେ ଗୀତ। ଓକେ, ନେକ୍ସଟ କମେଣ୍ଟ କରିଛନ୍ତି ଆମର ନରସିଂହ ଗୁରୁ, ନରସିଂହ ତ୍ରିପାଠୀ, ଆମ ଚ୍ୟାନେଲର ନରସିଂହ ଗୁରୁ। ସେମାନେ ଗୋଟେ ଡାଇଲଗ୍ ଲେଖିଛନ୍ତି ଏବଂ ସେଇଟା ହେଉଛି, ଆଲେ ଆଲେ ଝିତ୍ରି ବାଇଲେ ଝିତ୍ରି ଦଦା ସଙ୍ଗେ ପିଲା ଟୋକି ମନ୍ଦା, ଝପରି ଆଶାରେ ଚେମଟୁ ଚେମଟି ଛାଡ଼ି 12 13 ଧନ୍ଦା। Thank you so much Narasingha sir, ଆପଣ ମାନେ ସମୟ କାଢ଼ିକି ଆମ ଚ୍ୟାନେଲରେ ଗୋଟେ ଏତେ ଭଲ ଗୋଟେ ଡାଇଲଗ୍ଟା ଲେଖିଦେଲେ, ଦିଲ ବହୁତ ଖୁସି ହେଇଗଲା। ଆଉ ନରସିଂହ ସାର୍ ନା ମାନେ ବହୁତ ଭଲ ଭଲ ଗୀତ ଲେଖନ୍ତି, ଯେଉଁଟାକି ଆମର ରଙ୍ଗପୁଡ଼ାକେ କାଲିଆ ଭାଙ୍ଗ, ଏମିତି ବହୁତ ଦେଶିଆ ଗୀତ ମାନେ ଲେଖିଛନ୍ତି ସେମାନେ। ଆଉ ଆଗକୁ ବି ଲେଖି ଚାଲିଥିବେ, ଆମ ଚ୍ୟାନେଲରେ ତାଙ୍କ ଭିଡ଼ିଓ ମଧ୍ୟ ଆସୁଥିବ, ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ହେଉଥିବ। ଆଉ ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ମାନେ କମେଣ୍ଟ। ଆଉ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆଉ ଯେଉଁମାନଙ୍କର କମେଣ୍ଟ ଭାଇ ପଢ଼ିପାରିନି, ନେକ୍ସଟ ଟାଇମ୍ ସମସ୍ତଙ୍କର କମେଣ୍ଟ ପଢ଼ିବା। ଆଉ ଭିଡ଼ିଓ ବହୁତ ଲମ୍ବା ହେଇଯିବା, ବେଶୀ ବକର ବକର ହେବା ନାହିଁ। Thank you so much for watching, bye.